Panda, founder and chairman of Happy Moment India. ଭାରତବର୍ଷରେ ଖୁସିର ଆନ୍ଦୋଳନ କରିବାର ଗୋଟେ ସୈନିକ କହିଲେ ଚଳିବ। ଗୋଟେ ଅଲଗା ପ୍ରକାର ନିଆରା କାର୍ଯ୍ୟକ୍ରମ। 8 ବର୍ଷ ହେଲା ଧରି ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଆଲୋଚନା ଚକ୍ର ଥିଲା, ପ୍ରଗତି ପଥରେ ଭାରତ ଏବଂ ନାଗରିକତାର ଦାୟିତ୍ୱ। ଆମେ ଯଦି ସିଟିଜେନ୍ ହିସାବରେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ନିଭେଇବା, ତାହେଲେ ଆମର ଖୁସିର ଭାରତ, ହସର ଭାରତ, ଫୁଲର ଭାରତ ପୁଣି ଆଉଥରେ ହସି ଉଠିବ। ଆମେ ସମସ୍ତେ ଭାରତୀୟ ହିସାବରେ ନିଜକୁ ଗର୍ବ ଅନୁଭବ କରିବା। ଯେମିତି ସୈନିକଟି ତା'ର ସୀମାରେଖା ଉପରେ ଲଢ଼ୁଥାଏ, ଯେମିତି ଚିତ୍ରକାରଟି ଚିତ୍ର କରେ, ସମସ୍ତେ ନିଜ ପ୍ରଫେସନକୁ ଭଲ ପାଇବା। ସେଇ କିଛି ପ୍ରଫେସନରୁ ଆମେ କିଛି ଲୋକଙ୍କୁ ନେଇ ଆସିଥିଲୁ ଏଇ ମଞ୍ଚରେ। ସେମାନଙ୍କ କାମ କର୍ମ ଯୋଗୁଁ ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ଏଇ ଆଲୋଚନା ଚକ୍ରରେ ଭାଗ ନେଇଥିଲେ 20 ଜଣ ବ୍ୟକ୍ତିତ୍ୱ। ଓଡ଼ିଶାର କୋଣ ଅନୁକୋଣର ଲୋକମାନଙ୍କୁ ବଛା ଯାଇଥିଲା। କୋରାପୁଟଠୁ ନେଇକି ରାଉରକେଲା, ପୁରୀଠୁ ନେଇକିନା ଅନୁଗୁଳ, କେଉଁଝର, କୋରାପୁଟ, ବଲାଙ୍ଗୀର, ଆପଣଙ୍କର ନିମାପଡ଼ା, ଆପଣଙ୍କର କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ସବୁ ଜାଗାରୁ ପ୍ରାୟ ଲୋକଙ୍କୁ ଆମେ ବାଛି ଆଣିଥିଲୁ। 30 ଜଣ ବ୍ୟକ୍ତିତ୍ୱଙ୍କୁ ସେଠି ସମ୍ମାନ କରାଯାଇଥିଲା ଏବଂ 20 ଜଣ ଏଇ ଯେଉଁ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ସମାଜସେବୀ, ଲେଖିକା, ଚିତ୍ରକାର, ରାଇଟର, ଆପଣଙ୍କର ଆଗଧାଡ଼ିର ଆଡ଼ମିନିଷ୍ଟ୍ରେଟର, ଫରେଷ୍ଟର, ରେଞ୍ଜର ସମସ୍ତେ ଯୋଗ ଦେଇଥିଲେ। ଏ କାର୍ଯ୍ୟ ଆମର ଆନନ୍ଦ ଆଣିବା ପାଇଁ, କାହିଁକିନା ଯଦି ଜଣେ ଆନନ୍ଦ ବାଣ୍ଟୁଛି ତ ସିଏ ଆନନ୍ଦିତ ରହୁଛି। ତ ଖୁସି ଦେଉଥିବା ଲୋକଟା ହିଁ ଖୁସିରେ ରହେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଖୁସିରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। Thank you.